ନମସ୍କାର, ପ୍ରାଇମ୍ ଡିବେଟକୁ ସ୍ୱାଗତ। ବସ୍ତି ବାସିନ୍ଦାଙ୍କ ପାଇଁ ରାଜ୍ୟ ସରକାରଙ୍କର ଗିଫ୍ଟ। ବସ୍ତି ବାସିନ୍ଦା ଯେଉଁମାନେ ରହୁଛନ୍ତି ମହାନଗର ନିଗମ ଅଞ୍ଚଳରେ, ସେମାନଙ୍କୁ ମାଗଣାରେ ଘର ଦିଆଯିବ ଏବଂ ଯେଉଁମାନେ ପୌରାଞ୍ଚଳ ଏବଂ ଏନ୍ଏସିରେ ରହୁଛନ୍ତି ସେମାନଙ୍କୁ ଜମି ଯୋଗାଇ ଦିଆଯିବ। ତ କିନ୍ତୁ ବିରୋଧୀଙ୍କର କହିବା କଥା ଯେ ଯେତେବେଳେ ପୌର ନିର୍ବାଚନ ଆସୁଛି 2018ରେ, ଯେଉଁମାନେ ରହିଛନ୍ତି ସହରାଞ୍ଚଳର ବସ୍ତି ବାସିନ୍ଦା ତାଙ୍କୁ ଖୁସ୍ କରିବା ପାଇଁ ଇଏ ହେଉଛି ସରକାରଙ୍କର ଚାଲ। ଏଥିରେ କୌଣସି ନୂତନତ୍ୱ ନାହିଁ। ପୂର୍ବରୁ ମଧ୍ୟ ଏଭଳି ସ୍କିମ୍ ସରକାର ଘୋଷଣା କରିଛନ୍ତି, ତାକୁ ଲାଗୁ କରାଯାଇ ନାହିଁ ଏବଂ ପୁନର୍ବାର ସେଇ କଥାକୁ ପୁଣି ଥରେ ଘୋଷଣା କରାଯାଇଛି। କିନ୍ତୁ ରାଜ୍ୟ ସରକାରଙ୍କର କହିବା କଥା, ମୁଖ୍ୟମନ୍ତ୍ରୀଙ୍କର କହିବା କଥା, ଏହା ହେଉଛି ଐତିହାସିକ ନିଷ୍ପତ୍ତି। ବାସ୍ତବରେ ସରକାରଙ୍କର ନିଷ୍ପତ୍ତି ବସ୍ତି ବାସିନ୍ଦାଙ୍କ ପାଇଁ କେତେ ଖୁସି ଆଣିଯିବ ଏବଂ ୟା ପଛରେ ଭୋଟ ରାଜନୀତି ରହିଛି କି, ଭୋଟ ବ୍ୟାଙ୍କକୁ ନଜରରେ ରଖି ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି କି, ଏ ହେଉଛି ଆଜିର ବିତର୍କର ବିଷୟବସ୍ତୁ, ବସ୍ତି କାର୍ଡ। କିନ୍ତୁ ଡିବେଟ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ନଜର ପକାଇବା ଏ ସମ୍ପର୍କିତ ରିପୋର୍ଟ ଉପରେ।
We have taken a historic decision today to grant land rights to the slum dwellers living in municipal councils.
ବସ୍ତି ବାସିନ୍ଦାଙ୍କୁ ଜମି ଦେବା ନେଇ ସରକାରଙ୍କ ନିଷ୍ପତ୍ତି ପରେ ଆରମ୍ଭ ହୋଇଛି ରାଜନୀତି। ପୌର ନିର୍ବାଚନ ପୂର୍ବରୁ ବସ୍ତି ବାସିନ୍ଦାଙ୍କୁ ଖୁସି କରିବାକୁ ଏପରି ନିଷ୍ପତ୍ତି ନେଇଥିବା କହିଛନ୍ତି ବିରୋଧୀ। ବିରୋଧୀ ଦଳ ନେତା କହିଛନ୍ତି ଯେ ନିଷ୍ପତ୍ତିରେ କିଛି ନୂତନତ୍ୱ ନାହିଁ। ପୂର୍ବତନ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀଙ୍କ ଅମଳରୁ ଆପତ୍ତି ନଥିବା ଜବରଦଖଲ ହୋଇଥିବା ସରକାରୀ ଜମିକୁ ଲୋକଙ୍କୁ ଦେବା ପାଇଁ ଆଇନ ହୋଇଛି। ଏହି ଆଇନ ମୁତାବକ ସରକାରୀ ଜମିରେ ଥିବା ଭୂମିହୀନ ଜବରଦଖଲକାରୀଙ୍କୁ 2000 ବର୍ଗଫୁଟର ଜମି ରେକର୍ଡ କରାଯାଇପାରିବ। ପରବର୍ତ୍ତୀ ଅବସ୍ଥାରେ ବିରୋଧୀଙ୍କ ମତକୁ ସମ୍ମାନ ନ ଜଣାଇ ଜମି ହଡପ ବିଲ୍ ପାସ୍ କରିଥିଲେ ସରକାର। ହେଲେ ବିଲ୍କୁ ରାଷ୍ଟ୍ରପତି ଫେରାଇ ଦେଇଛନ୍ତି। ଏବେ ପୁଣି ଥରେ ସେହି ଆଇନକୁ ଲାଗୁ କରିବାକୁ ଆଣିଛନ୍ତି ଅଧ୍ୟାଦେଶ। ତେଣୁ ଡେରିରେ ସରକାରଙ୍କ ଜ୍ଞାନ ଉଦୟ ହୋଇଥିବା କହିଛନ୍ତି ବିରୋଧୀ ଦଳ ନେତା। ସେପଟେ ବିଜେପି କହିଛି ସରକାରଙ୍କ ନିଷ୍ପତ୍ତି କେବେ କାର୍ଯ୍ୟକାରୀ ହେବ ତାକୁ ଉହ୍ୟ ରଖାଯାଇଛି।
ବିଧାନସଭାରେ ଇତିହାସ ସୃଷ୍ଟି କରି ଯେଉଁ ଆଇନ ସର୍ବସମ୍ମତିକ୍ରମେ ପାସ୍ ହେଇଥିଲା ଏବଂ ସରକାର ମଧ୍ୟ ଉଚିତ ଆଇନ ବୋଲି କହିଥିଲେ, ରାଷ୍ଟ୍ରପତି ମଞ୍ଜୁରୀ ଦେଲେ ନାହିଁ। ବର୍ତ୍ତମାନ ବାଧ୍ୟ ହୋଇ ସେ ଆଇନ ସଂଶୋଧନ କରିବା ପାଇଁ ସେ ଯାଉଛନ୍ତି। ଅତଏବ ଏଥିରେ କିଛି ନୂତନତ୍ୱ ନାହିଁ।
ଇଏ ଚଞ୍ଚକତାର ଶେଷ ସୀମାରେ ଗୋଟେ ସରକାର କେମିତି ଭାବରେ ପହଞ୍ଚେ, ଇଏ ହେଉଛି ତାର ଗୋଟେ ଜ୍ୱଳନ୍ତ ନିଦର୍ଶନ। ପୁଣି 17ରେ ସେଇ କଥାକୁ ଆଉ ଥରେ ରିପିଟ୍ କରୁଛନ୍ତି, କାହିଁକି ନା 2018ରେ ବିଜୁ ଜନତା ଦଳ ଆଉ ଥରେ ସାମ୍ନା କରିବାକୁ ଯାଉଛି ଅର୍ବାନ ଇଲେକ୍ସନ। ଇଏ ଡ୍ରାମା କେତେ ଦିନ କରିବେ?
ସରକାରଙ୍କ ନିଷ୍ପତ୍ତିକୁ ବସ୍ତି ବାସିନ୍ଦା ସ୍ୱାଗତ କରିଛନ୍ତି। ହେଲେ ମହାନଗର ନିଗମ ଅଞ୍ଚଳ ପାଇଁ କ୍ୟାବିନେଟ୍ ନିଷ୍ପତ୍ତିରେ କିଛି ନୂଆ ନଥିବା କହିଛନ୍ତି ବସ୍ତି ବାସିନ୍ଦା।
ସରକାରଙ୍କ ପଦକ୍ଷେପକୁ ବସ୍ତି ବାସିନ୍ଦା ତରଫରୁ ସ୍ୱାଗତ କରାଯାଉଛି ଏବଂ ବସ୍ତି ବାସିନ୍ଦାଙ୍କ ମନରେ ବହୁତ ଖୁସି। ଆଜି ସକାଳ ମାନେ ଗୋଟେ ନ୍ୟୁଜ୍ ଦେଖିଲା ବେଳେ ସରକାର ଗରିବ ଲୋକଙ୍କ ପାଇଁ ଯେଉଁ ଜାଗା ପାଇଁ କ୍ୟାବିନେଟ୍ ମଞ୍ଜୁର କରିଛନ୍ତି।
ସରକାର ତ ଘର କରିଛନ୍ତି, ଘର ଦେବେ ଆଉ ସେଥିପାଇଁ ସରକାର ସମସ୍ତ ପଦକ୍ଷେପ ନେଇଛନ୍ତି। ଆଉ ଲୋନ୍ ଫୋନ୍ ପାଇଁ ଡେରି ହେଇଥିଲା, ଲୋନ୍ ବି ସାଙ୍କସନ୍ ସରିଗଲା, ଆମ ପାଇଁ ଦେବେ ଘର, ଆମେ ନେବୁ। ଆଉ
ପଞ୍ଚାୟତ ବିଫଳତା ଏବେ ପୌର ନିର୍ବାଚନରେ ଭରଣା ହେବ। ତଥ୍ୟ ଅନୁଯାୟୀ ସହରାଞ୍ଚଳ ବସ୍ତି ବାସିନ୍ଦାଙ୍କ ସଂଖ୍ୟା ମୋଟ ଜନସଂଖ୍ୟାର 23.1%। ଏବେ ଏହି ଭୋଟ ବ୍ୟାଙ୍କକୁ ବଜାୟ ରଖିବାକୁ ସରକାର ଆରମ୍ଭ କରିଛନ୍ତି ଉଦ୍ୟମ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ଶିବାନନ୍ଦ ଦାସ ଓ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ETV news.
ବାସ୍ତବରେ ବସ୍ତି ବାସିନ୍ଦାଙ୍କୁ ଥଇଥାନ କରିବା ପାଇଁ, ସେମାନଙ୍କୁ ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ ଦେବା ପାଇଁ ସରକାରଙ୍କର ଆନ୍ତରିକତା ରହିଛି ନା କେବଳ ପୌର ନିର୍ବାଚନକୁ ଆଖି ଆଗରେ ରଖି ଏ କେବଳ ଭୋଟ ବ୍ୟାଙ୍କ ରାଜନୀତି? ଡିବେଟ୍ ପାଇଁ ଆମ ସହିତ ପ୍ୟାନେଲରେ ଅଛନ୍ତି ସମୀର ଦେ, ପୂର୍ବତନ ନଗର ଉନ୍ନୟନ ମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା। ଆମର ସହିତ ଅଛନ୍ତି ପ୍ରତାପ ସାହୁ, ସଭାପତି ବସ୍ତି ସଂଘର୍ଷ ସମିତି ରାଜ୍ୟ ସଭାପତି, ଏବଂ ଆମ ସହିତ ଯୋଡ଼ି ହେବେ ଖୁବ୍ ଶୀଘ୍ର ସୂର୍ଯ୍ୟନାରାୟଣ ପାତ୍ର, ରାଜ୍ୟ ସରକାରଙ୍କର ବରିଷ୍ଠ ମନ୍ତ୍ରୀ ତଥା ବିଜୁ ଜନତା ଦଳର ଉପସଭାପତି। ମୁଁ କିନ୍ତୁ ପ୍ରଥମେ ଆପଣ ସମସ୍ତଙ୍କୁ ସ୍ୱାଗତ କରିବି। ପ୍ରଥମେ ଆରମ୍ଭ କରିବି ପ୍ରତାପ ବାବୁ ଆପଣଙ୍କ ଠାରୁ, ଏ ନିଷ୍ପତ୍ତିକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ନାଇଁ, ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ତାହା ଏକ ନିଶ୍ଚୟ ଐତିହାସିକ ପଦକ୍ଷେପ, କିନ୍ତୁ ସେ ନିଷ୍ପତ୍ତିଟା ଠିକ୍ ନୁହେଁ ବୋଲି ମଧ୍ୟ ଆମେ ମଧ୍ୟ ଆଧିରେ ମତ ଦେଇଛୁ। ଆପଣ ଦେଖନ୍ତୁ, ରାଜ୍ୟ ଓଡ଼ିଶାରେ ବା ଯେଉଁ ପୌରାଞ୍ଚଳ କଥା ଉଠୁଛି ବା ମହାନଗର ନିଗମ କଥା ଉଠୁଛି ବା ଏନ୍ଏସି କଥା ଉଠୁଛି, ରାଜ୍ୟ ସରକାର ବର୍ତ୍ତମାନ ମହାନଗର ନିଗମକୁ ଛାଡ଼ି ପୌରାଞ୍ଚଳ ଏବଂ ଏନ୍ଏସିରେ କେବଳ ବସ୍ତି ବାସିନ୍ଦାକୁ ଜାଗା ଦିଆଯିବ ବୋଲି ଘୋଷଣା କରିଛନ୍ତି। ଏବଂ ତା ପୂର୍ବରୁ ମଧ୍ୟ ସେମାନେ 5 ବର୍ଷ ତଳେ, ଯେତେବେଳେ 5 ବର୍ଷ ତଳେ ମ୍ୟୁନିସିପାଲିଟି ଇଲେକ୍ସନ ହେଇଥିଲା, ସେତେବେଳେ ମଧ୍ୟ ସେ ଘୋଷଣା କରିଥିଲେ। ଯାହା ହଉ, ପୁଣି ତାକୁ ସଂଶୋଧନ କରିବା ଆଳରେ ବା ରାଷ୍ଟ୍ରପତି ସେ ବିଲ୍କି ଫେରାଇ ଦେଲେ। ଫେରାଇ ଦେଲା ପରେ ପୁଣି ସେମାନେ ନୂଆ ସଂଶୋଧନ କରିବା ପାଇଁ ଯୋଜନା କରିଛନ୍ତି ବିଜୁ ଜନତା ଦଳ। କିନ୍ତୁ ମୋର କହିବା କଥା ହେଉଛି, ଆମର ଏ ଡିମାଣ୍ଡ ଦୀର୍ଘ 12 ବର୍ଷ ହେଲାଣି ରାଜ୍ୟ ସରକାରଙ୍କ ପାଖରେ ଚାଲିଥିଲା ଯେ ସାରା ଓଡ଼ିଶାରେ ଯେଉଁ 120 ପୌରାଞ୍ଚଳ, ମହାନଗର ନିଗମ ଏବଂ ପୌରାଞ୍ଚଳ ଏବଂ ଏନ୍ଏସି ଯେଉଁ ଅଛି, ଆମ ସବୁ ଜାଗାରେ ଥିବା ସମସ୍ତ ବସ୍ତି ବାସିନ୍ଦାମାନଙ୍କୁ ଜମି ପଟ୍ଟା ପ୍ରଦାନ କରାଯାଉ, ଯେଉଁଟାକି ଆମେ ବାରମ୍ବାର ରାଜ୍ୟ ସରକାର ପାଖରେ ଦାବି କରିଛୁ। ଏବଂ ଆମେ ଜମି ପଟ୍ଟା ଆପ୍ଲାଏ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପାଖାପାଖି 5000 ଫର୍ମ ମଧ୍ୟ ପକେଇଛୁ ଯେ ଆମକୁ ଜମି ପଟ୍ଟା ପ୍ରଦାନ କରାଯାଉ ବୋଲି। କିନ୍ତୁ ରାଜ୍ୟ ସରକାର ଏବେ କ'ଣ କଲେ ନା, ଦୁଇଟା ବା ଯେଉଁ ତିନିଟା ବିଭାଗ ଅଛି, ମହାନଗର ନିଗମ ଏବଂ ପୌରାଞ୍ଚଳ ଏବଂ ଏନ୍ଏସି, ସେ ମହାନଗର ନିଗମକୁ ଅଲରେଡ଼ି କାଟିଦେଲେ। ଯେଉଁ ପାଞ୍ଚଟା ମହାନଗର ନିଗମ ଅଛି, କଟକ, ଭୁବନେଶ୍ୱର, ପୁରୀ, କଟକ, ଭୁବନେଶ୍ୱର, ବ୍ରହ୍ମପୁର, ରାଉରକେଲା, ସମ୍ବଲପୁର, ଏ ପାଞ୍ଚଟା ମହାନଗର ନିଗମକୁ ବର୍ତ୍ତମାନ ସେ ବାଦ ଦେଇଛନ୍ତି ଯେ ମହାନଗର ନିଗମ ଏରିଆରେ ତାଙ୍କୁ ଘର ଦିଆଯିବ। ଆପଣମାନେ ଚିନ୍ତା କରନ୍ତୁ, ଯେଉଁ 5 ତାଲା ବା 6 ତାଲା ଘର ଦେବେ, ସେ ଘର କେତେ ଦୂର ସୁରକ୍ଷା ବା ସୁରକ୍ଷିତ? ଏବେ ଯଦି ଦେଖିବା, ସେ ଘର ଧୀରେ ଧୀରେ ଆସିକି ଫାଟିବା ଆରମ୍ଭ ହେଲା। 5 ବର୍ଷ ହେଲାଣି ସେ ଘର ତିଆରି ସରିଲାଣି, ଆଜି ପର୍ଯ୍ୟନ୍ତ ଗୋଟିଏ ଲୋକକୁ ସେ ଘର ଦିଆଯାଇନି ଏବଂ ଆଜି ପର୍ଯ୍ୟନ୍ତ ଲୋକକୁ, ହଁ, ଗୋଟିଏ ଲୋକକୁ ମଧ୍ୟ ଆଜି ପର୍ଯ୍ୟନ୍ତ ସେ ଘର ଦିଆଯାଇନି।
ଓକେ, କାହିଁକି ଆପଣ ସୁରକ୍ଷା ନେଇକି ଆପଣ ଦୁଇଟା ପ୍ରକାର କଥା କହୁଛନ୍ତି?
ଏବଂ
ଗୋଟେ ପଟେ ସ୍ୱାଗତ କରୁଛନ୍ତି, ଐତିହାସିକ ପଦକ୍ଷେପ କହୁଛନ୍ତି, ଅନ୍ୟପଟେ ସରକାରଙ୍କର ଉଦ୍ଦେଶ୍ୟ ନେଇକି ପ୍ରଶ୍ନ ଉଠାଉଛନ୍ତି। ମୁଁ ଆସିବି, ସୂର୍ଯ୍ୟନାରାୟଣ ପାତ୍ର ଆମ ସହିତ ମଧ୍ୟ ଯୋଡ଼ି ହୋଇସାରିଛନ୍ତି, ରାଜ୍ୟ ସରକାରଙ୍କର ବରିଷ୍ଠ ମନ୍ତ୍ରୀ ତଥା ବିଜୁ ଜନତା ଦଳର ଉପସଭାପତି ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର। ବିରୋଧୀଙ୍କର କହିବା କଥା ଇଏ ହେଉଛି କେବଳ ପୌର ନିର୍ବାଚନକୁ ଆଖି ଆଗରେ ରଖି ଚାଲ। 2012ରେ ମଧ୍ୟ ଘୋଷଣା କରିଥିଲେ ଏବଂ ଆପଣଙ୍କର କାର୍ଯ୍ୟକାରୀ ହେଇପାରିଲା ନାହିଁ, ରାଷ୍ଟ୍ରପତି ବିଲ୍କୁ ଫେରାଇ ଦେଲେ, କିନ୍ତୁ ବର୍ତ୍ତମାନ ପୁଣି ଥରେ ଅଧ୍ୟାଦେଶ ଆଣିଛନ୍ତି। ସେ ସମ୍ପର୍କରେ କ'ଣ ଭରସା ବା କ'ଣ ବିଶ୍ୱାସ ଯେ ପୁଣି ଥରେ ଆପଣଙ୍କ ପ୍ରତିଶ୍ରୁତି ସରକାର ରକ୍ଷା କରିବେ ଏବଂ ଯେଉଁମାନେ ରହିଛନ୍ତି ବସ୍ତି ବାସିନ୍ଦା ସେମାନଙ୍କୁ ବାସ୍ତବରେ ଜମି ହଉ ବା ଘର ହଉ ମିଳିପାରିବ, ନା କେବଳ ନିର୍ବାଚନକୁ ଆଖି ଆଗରେ ରଖି ସେମାନଙ୍କୁ ଗୋଟେ ଖୁସି କରିବା ପାଇଁ ସେମାନଙ୍କୁ ଗୋଟେ ଲୋଭନୀୟ ଅଫର ଆପଣଙ୍କ ତରଫରୁ, ସରକାରଙ୍କ ତରଫରୁ?
ଆଜି ଯେଉଁ ପ୍ରପୋଜଡ଼ ବିଲ୍ଟେ ଅର୍ଡ଼ିନାନ୍ସ ଆକାରରେ ପାସ୍ ହେବ ଏନ୍ଏସି ଆଉ ମ୍ୟୁନିସିପାଲିଟିର ବସ୍ତି ବାସିନ୍ଦା ପାଇଁ, ଇଏ ଓଡ଼ିଶାର ଗୋଟିଏ ପ୍ରୋଗ୍ରେସିଭ୍ ଆଇନ। ଏପରି ଆଇନ ସହରବାସୀ ପାଇଁ କେବେ ନଥିଲା। ଯେଉଁମାନେ ଗାଁ ଗଣ୍ଡାରେ ରହୁଥିଲେ ଲୋକମାନେ, ସେମାନଙ୍କ ପାଇଁ ଗୋଟିଏ ଆମର ଅଛି। ସରକାର ତାକୁ 4 ଡିସମିଲ ଜାଗା ଲ୍ୟାଣ୍ଡଲେସ୍ ଲୋକକୁ, ହାଉସଲେସ୍ ଲୋକ ଦେବା ପାଇଁ ତାର ପ୍ରୋଭିଜନ୍ ଅଛି, ଯେଉଁ ପ୍ରୋଭିଜନରେ ଦେଉଥିଲେ। ଏବଂ ତାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ବିଜୁ ପକ୍କା ଘର ହେଉ, ଯଦି ତାର ନିଜର ଚାଳ ଘର, ଛପର ଘର ଅଛି ନିଜ ଜାଗାରେ ତାକୁ ଦିଆହେଉଛି, କିମ୍ବା ତାର ଜାଗା ନଥିଲେ ମଧ୍ୟ ସେ ଜାଗାରେ ରୁରାଲରେ ଦିଆହେଉଥିଲା। ଅର୍ବାନ୍ ଲ୍ୟାଣ୍ଡ ଲିଜ୍ ହେଇପାରିବ ନାହିଁ, ଦିଆ ହେଇପାରିବନି, ଏମିତି ଆଇନ ଥିଲା। ଆଜି ଯେଉଁ ଆଇନଟି ସେମାନେ କରିବାକୁ ଯାଉଛନ୍ତି, ଅର୍ଡ଼ିନାନ୍ସ କରିବାକୁ ଯାଉଛନ୍ତି, ସହରରେ ଏନ୍ଏସି ମ୍ୟୁନିସିପାଲିଟି ଓଡ଼ିଶାରେ ଯେଉଁ ଅଛି, ଯେଉଁମାନେ ବସ୍ତିରେ ଲୋକମାନେ ରହୁଛନ୍ତି ତାଙ୍କ ନାଁରେ ନିଜ ଘର ହେଇପାରୁନି। ଫରେଷ୍ଟ ରାଇଟ୍ ଆକ୍ଟରେ ଯେମିତି ଗୋଟେ ଅଧିକାର ଦିଆହେଉଛି ଯେ ସେ ଜମିର ଅଧିକାର ରହିବ, ସେଥିରେ ଘର ତିଆରି କରିପାରିବେ, କିନ୍ତୁ ସେ ଜମିଟା ବିକ୍ରି କରିପାରିବେନି। ଘର ତିଆରି କରିବା ପାଇଁ ଋଣ ଆଣିବା ଛଡ଼ା ଅନ୍ୟ କୌଣସି କାମରେ ଋଣ ପାଇଁ ଦେଇପାରିବେ ନାହିଁ। ଏବଂ ତାଙ୍କ ଅନ୍ତେ ତାଙ୍କ ପିଲାମାନେ ତାର ଅଧିକାର ପାଇବେ, ଆଉ ଜମିଟି ତାର ଆଉ ତା ସ୍ତ୍ରୀ ନାଁରେ ଦିଆଯିବ, ସେ ରାଇଟ୍ଟି ତାର ରହିବ। ଏ କରିବାର ଉଦ୍ଦେଶ୍ୟ ହେଲା ଯେ ତାର ନିଜର ଗୋଟେ ଘର ରହିବ। ଏବଂ ବର୍ତ୍ତମାନ ଅର୍ବାନ୍ ହାଉସିଂ ସ୍କିମ୍ରେ କେନ୍ଦ୍ର ସରକାର ମଧ୍ୟ କିଛି ପଇସା ଦେଉଛନ୍ତି, ରାଜ୍ୟ ସରକାର ମଧ୍ୟ କିଛି ପଇସା ଦେଉଛନ୍ତି। ଆଗରୁ ଏ ସ୍କିମ୍ ନଥିଲା, ଅବିକା ଯେହେତୁ ଏ ସ୍କିମ୍ ଆସିଲା, ତେଣୁ ସହରରେ ଏନ୍ଏସି ମ୍ୟୁନିସିପାଲିଟିରେ ବସ୍ତିରେ ଯେଉଁ ଲୋକମାନେ ରହୁଛନ୍ତି ତାଙ୍କୁ ସାହାଯ୍ୟ କରିବା ପାଇଁ ଦିଆହେଇଛି। ଯେଉଁମାନେ ଇକୋନୋମିକ୍ ୱିକର ସେକ୍ସନର ଲୋକ ଅଛନ୍ତି ସେମାନଙ୍କୁ 300 ସ୍କୋୟାର ଫୁଟ ପର୍ଯ୍ୟନ୍ତ ଫ୍ରି ଅଫ୍ କାଷ୍ଟ ଦିଆଯିବ ଏବଂ 300ରୁ ଅଧିକ ଯଦି 600 ସ୍କୋୟାର ଫୁଟ ପର୍ଯ୍ୟନ୍ତ ଯଦି ସେମାନେ ଏକ୍ୱାର କରିଛନ୍ତି, ଆଉ 300 ସ୍କୋୟାର ଫୁଟ ପାଇଁ ସେଠି ସେ ଅଞ୍ଚଳର ଯେଉଁ ବେଞ୍ଚମାର୍କ ଭ୍ୟାଲୁ ଅଛି ତା ଉପରେ ନୀତିଗତ ନିଷ୍ପତ୍ତି ହେବ ଏବଂ ନୀତିଗତ ନିଷ୍ପତ୍ତି ହେଇକରି ଲଗାଇଦିଅ କ'ଣ ରେଟ୍ ଫିକ୍ସ ହେବ, ପ୍ରତି ଜାଗା ପାଇଁ ଫିକ୍ସ ହେବ ଏବଂ ସେଇ ରେଟ୍ ସେତିକି ସେ ଦେଇକି 600 ସ୍କୋୟାର ଫିଟ୍ ନେଇପାରିବେ।
ନାଇଁ, ଠିକ ଅଛି ଶ୍ରୀଯୁକ୍ତ ପାତ୍ର, ଇଏ ତ ଆପଣ କହୁଛନ୍ତି ଏ ନିଷ୍ପତ୍ତି ସରକାରଙ୍କର, ଠିକ ଅଛି, ଆପଣ ତାକୁ ବିସ୍ତୃତ ଭାବରେ କହିଲେ, କିନ୍ତୁ ବିରୋଧୀ ଯୋଉ ପ୍ରଶ୍ନ ଉଠାଉଛନ୍ତି ଏବେ କାହିଁକି ଏ କଥା ଆସିଲା?
2012ରେ ମଧ୍ୟ ଘୋଷଣା କରିଥିଲେ, ଆଜି ପର୍ଯ୍ୟନ୍ତ କାହିଁକି ଦିଆଯାଇ ପାରିଲା ନାହିଁ? ଏବଂ ବିରୋଧୀ କହୁଛନ୍ତି ଏଟା ପୌର ନିର୍ବାଚନକୁ ଆଖି ଆଗରେ ରଖି କେବଳ ସରକାରଙ୍କର ଗୋଟେ ଚାଲ।
ବିରୋଧୀ କ'ଣ ନ କହିଲା ତା ପାଇଁ ଆମେ ବାଦର ନାହିଁ। We are bother for public. ଶୁଣନ୍ତୁ ଆଜ୍ଞା, ମୋ କଥା ଶୁଣନ୍ତୁ। ସେ ବିରୋଧୀ କ'ଣ କହିଲା ନ କହିଲା ତା ପାଇଁ we are not bothered. ଆମେ we are serious for the people. ଯେଉଁ ଲୋକମାନେ ସହର ବସ୍ତିରେ ରହୁଛନ୍ତି ସେମାନଙ୍କୁ କେମିତି ସାହାଯ୍ୟ କରିବୁ, ସେଇଟା ହେଉଛି ଆମର ଇଚ୍ଛା। ବିରୋଧୀ କ'ଣ କହିଲା ନ କହିଲା ତା କଥାରେ ଆମେ ଯାଉନୁ।
ଓକେ, ଶ୍ରୀଯୁକ୍ତ ସମୀର ଦେ, ସରକାର ବାସ୍ତବରେ ସିରିୟସ୍ ଅଛନ୍ତି ଯୋଉ କଥା ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର କହୁଛନ୍ତି।
ତେଣୁ ଆମ ରାଜ୍ୟରେ ବିରୋଧୀ କି ଓଡ଼ିଶାବାସୀ ପଚାରୁନାହାନ୍ତି, ତାଙ୍କୁ ଜିରୋ କରିସାରିଲେଣି।
ବିରୋଧୀ କ'ଣ କହିଲେ ଆମେ ସେଥିପାଇଁ ଚିନ୍ତିତ ନହଉ, ଆମେ ଲୋକଙ୍କ ପାଇଁ, ବସ୍ତି ବାସିନ୍ଦାଙ୍କ ପାଇଁ ସିରିୟସ୍, ସେଥିପାଇଁ ଏଭଳି ଏକ ଘୋଷଣା ଆଜି ନିଷ୍ପତ୍ତି ନିଆଗଲା, ଅର୍ଡିନାନ୍ସ ଜାରି କରାଗଲା।
ନାଇଁ, ମାନ୍ୟବର ମନ୍ତ୍ରୀ ଯଦି ଏତେ ସିରିୟସ୍ ଆଉ ସରକାର ଯଦି ଏତେ ସିରିୟସ୍ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଏତେ ସିରିୟସ୍, ତାହେଲେ 2013 ମସିହା ନିର୍ବାଚନକୁ ଆଖି ଆଗରେ ରଖିକି 2012ରେ ଯେଉଁ Property Rights to Slum and Prevention of New Slum Bill ଯେଉଁ ଆଣିଥିଲେ, ସେ ବିଲ୍ କାର୍ଯ୍ୟକାରୀ କ'ଣ ଆଜି ପର୍ଯ୍ୟନ୍ତ ହେଲା? ସେ ବିଲ୍ରେ କ'ଣ କହିଥିଲେ? ଯେ ଆଜି ଯେଉଁ କଥା କହୁଛନ୍ତି ସେଦିନ ସେଇ କଥା କହିଥିଲେ ଯେ ଆମେ ସେଠି ଆଣିବୁ, ସମସ୍ତଙ୍କୁ ଜମି ପଟ୍ଟା ଦେବୁ, ଆମେ ତାଙ୍କୁ ଘର କରିଦେବୁ। ଏବଂ ସେ କଥା କହିଲା ଭିତରେ ମଧ୍ୟ 2014 ମସିହା ଯେତେବେଳେ ନିର୍ବାଚନ ହେଲା, ସେତେବେଳେ ନିର୍ବାଚନ ଇସ୍ତାହାରରେ ମଧ୍ୟ ସେ ଜାରି କଲେ, ସିଧା ସିଧା କହିଲେ ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଘର ହବ। ଏକଥା ମଧ୍ୟ ସେ ସମସ୍ତଙ୍କୁ ଘୋଷଣା କଲେ। କାହା ମୁଣ୍ଡ ଉପରେ ପକ୍କା ଘର ଆଜି ପର୍ଯ୍ୟନ୍ତ କରିଛନ୍ତି? 2017 ମସିହା ହେଇଗଲା, କୋଉଠି କୋଉଠି ସେ ଯୋଉ ଆକ୍ଟ ତିଆରି କଲେ, ସେ ଆକ୍ଟ ଅନୁସାରେ କାହାକୁ ଘର ଦେଲେ? ତ ଏ କଥାକୁ ଆଜି ଯେତେବେଳେ ପୁଣି ନିର୍ବାଚନ ଆସିଯାଉଛି, ତେଣୁ ଏ ଗତ ନିର୍ବାଚନ 2013କୁ ଆଖି ଆଗରେ ରଖି ପୌର ନିର୍ବାଚନ ପାର ହେଇଗଲେ, ପୁଣି ସେଇ କଥାକୁ ପୁଣି ଦୋହରେଇଲେ 2017 ମସିହାରେ। ଖାଲି ଭଣ୍ଡଉଛନ୍ତି ଇଏ ସ୍ଥାଣୁ ଅପାରଗତା ସରକାର, ଖାଲି ମିଛ କଥା କହିକିରି ଲୋକକୁ ଭଣ୍ଡେଇକିରି ସାଧାରଣ ପୁଣି ଆଜି ଭଣ୍ଡେଇଲେ କାହାକୁ ନା ବସ୍ତି ବାସିନ୍ଦା ଲୋକକୁ, ଯେଉଁମାନେ ନିରୀହ ଲୋକ, ଯେଉଁମାନେ ଡେଲି ଡେଲି ମଜୁରିଆ ରାସ୍ତାଘାଟକୁ ପହଞ୍ଚୁଛନ୍ତି ଏବଂ ସେମାନଙ୍କର କୌଣସି ମୁଣ୍ଡ ଉପରେ ଛାତ ନେଇ। ଭାରତର ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ 2022 ମସିହା ସୁଦ୍ଧା କାହାରି ମାନେ କଞ୍ଚା ଘର ରହିବନି, ସମସ୍ତଙ୍କୁ ଛାତ ଘର ମିଳିବ, ସମସ୍ତଙ୍କୁ ଘର ମିଳିବ। କିନ୍ତୁ ଏ କଥା ଯଦି ଥିଲା, ତାହେଲେ ଆପଣ ସେ ସମୟରେ ଆଜି 3 ବର୍ଷ ହେଇଗଲା, 3 ବର୍ଷରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଇଛି, ତା ଦେହରେ 2 ଲକ୍ଷ ଟଙ୍କା ସବସିଡି ମଧ୍ୟ ଦିଆଯାଉଛି, ତାହେଲେ ସେ କଥା କାହିଁ କଲେ ନାହିଁ?
ଓକେ, ନାଇଁ, ରାଜ୍ୟ ସରକାର ବି କହିଛନ୍ତି, ଘୋଷଣା କରିଛନ୍ତି 10 ଲକ୍ଷ ଘର ଆମେ ଯୋଗେଇଛୁ। କିନ୍ତୁ ମୁଁ ସୂର୍ଯ୍ୟ ପାତ୍ରଙ୍କ ପାଖକୁ ଆସିବାକୁ ଚାହିଁବି। ସୂର୍ଯ୍ୟନାରାୟଣ ପାତ୍ର, ଯୋଉ କଥା ସମୀର ବାବୁ କହିଲେ ଯେ କେବଳ ଭଣ୍ଡାଇବା ପାଇଁ ଲୋକଙ୍କୁ ଏସବୁ କେବଳ ଘୋଷଣା 2012ରେ ହେଇଥିଲା, ଆଜି ପର୍ଯ୍ୟନ୍ତ ଲାଗୁ ହୋଇପାରିଲା ନାହିଁ, ପୁଣି ସେଇ ସମାନ ଘୋଷଣା 2018ରେ ଯେତେବେଳେ ଆସୁଛି ନିର୍ବାଚନ ତା ପୂର୍ବରୁ।
ଆଜ୍ଞା, ଯେତେବେଳେ ଆଜି ଆମେ ଆମର କ୍ୟାବିନେଟ୍ରେ ପାସ୍ କରିକି ଅର୍ଡ଼ିନାନ୍ସ କରୁଛୁ, ସମୀର ଦେ ତ ଜଣେ ରାଜନୀତିରେ ସକ୍ରିୟ ଅଛନ୍ତି, ସେ ତ ଆର୍ବନ ମିନିଷ୍ଟର ଥିଲେ, ଅବଶ୍ୟ ସେ କର୍ପୋରେସନ୍ ଅଛନ୍ତି। ମୁଁ NAC municipality କଥା କହୁଛି। କର୍ପୋରେସନରେ ହୁଏତ ଗୋଟେ ବସ୍ତି ଯେଉଁଗୁଡ଼ାକ ହେଇଯାଇଛି, ସେ ଜାଗା ହୁଏତ ତାଙ୍କୁ ଦେବା ପାଇଁ ଯୋଗ୍ୟ ନଥିଲେ, ତାଙ୍କ ପାଇଁ ବି କୋଠା ଘର ତିଆରି କରିକିରି ଫ୍ଲାଟ୍ସ କରିକି ଦିଆହେବ 300 ସ୍କୋୟାର ଫୁଟ ଜାଗା। କିନ୍ତୁ ରୁରାଲରେ ଯେଉଁଟା NAC ମ୍ୟୁନିସିପାଲିଟିରେ ଯେଉଁଟା ବସ୍ତି ଅଛି, ସେଇ ବସ୍ତି ଜାଗାରେ ତାକୁ ଦିଆଯିବ। ଏବଂ ଯେଉଁମାନେ ମେନ୍ ରୋଡ଼ ସାଇଡ଼୍ରେ ଘର କରିକି ରହିଛନ୍ତି, ଯେଉଁଟା ଦେବା ପାଇଁ ଯୋଗ୍ୟ ନୁହନ୍ତି କିମ୍ବା ଦେଇପାରିବେ ନାହିଁ, ସେଇଟା ସେମାନଙ୍କୁ ଆଇଡେଣ୍ଟିଫାଏ କରିକିରି ସେଇ NACରେ ଆଉ କୌଣସି ଜାଗା ଆଇଡେଣ୍ଟିଫାଏ କରିକିରି ସେମାନଙ୍କୁ ସେଠି ମଧ୍ୟ ସେମିତି ଫ୍ଲାଟ୍ କରିକି ଦିଆହେବ। ତେଣୁ ଇଏ ଗୋଟେ ଭଲ ସ୍କିମ୍, ତାକୁ କାହିଁକି ଭଣ୍ଡୁର କରିବା ପାଇଁ ଲୋକଙ୍କୁ ମିସଗାଇଡ଼ କରୁଛନ୍ତି? ନିଜେ ତ ସମୀର ଅର୍ବାନ ମନ୍ତ୍ରୀ ଥିଲେ, ଗୋଟେ ପଇସାର କାମ କରିନାହାନ୍ତି ଓଡ଼ିଶାରେ, ସେ କାହିଁକି ଲୋକଙ୍କୁ ଭଣ୍ଡୁର କରିବା ପାଇଁ ଏ କଥାବାର୍ତ୍ତା କରୁଛନ୍ତି? ଇଏ ପ୍ରଧାନମନ୍ତ୍ରୀ, ଭାରତର ପ୍ରଧାନମନ୍ତ୍ରୀ, ସିଏ ତ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହର ପାଇଁ କରିବାକୁ ଯାଉଛନ୍ତି, ତାଙ୍କ କାର୍ଯ୍ୟଟାକୁ କାର୍ଯ୍ୟକାରୀ କରିବାକୁ ଆମେ ଯାଉଛୁ। ସହରରେ ଯେହେତୁ ଆଇନ ନଥିଲା ଲୋକଙ୍କୁ ଦେବା ପାଇଁ, ସେ ଆଇନଟାକୁ ଆମେ ବର୍ତ୍ତମାନ କରୁଛୁ, ଆମେ ସାହାଯ୍ୟ କରୁଛୁ। ଏବଂ ସିଏ ତ 22 ମସିହା କଥା କହୁଛନ୍ତି, ଆମେ 19 ଭିତରେ ସବୁ କରିଦେବୁ, ଆପଣ ଦେଖିବେନି କି? କ'ଣ ଏଗୁଡ଼ାକ ଅନନେସେସରି ଲୋକଙ୍କୁ କନଫ୍ୟୁଜ୍ କରିବା କଥା? We are going to do it. ସେ ଆଖିରେ ଦେଖିବେ। କାହିଁକି ଭୟଭୀତ ହେଉଛନ୍ତି ନିର୍ବାଚନକୁ? ନିର୍ବାଚନ ଆସିବ ଯିବ, ନିର୍ବାଚନ is a continuous process.
ନିର୍ବାଚନ କେବେ ହେଲେ କୌଣସି ରାଜନୈତିକ ଦଳକୁ କେବେ ଭୟଭୀତ କରାଏନି।
ବାବୁ, ଆପଣମାନେ ଭୟଭୀତ କି ସରକାରଙ୍କର ଘୋଷଣାରେ ଯେ ବିଜେଡିକୁ ଭୋଟ ଚାଲିଯିବ, ସରକାର ଏଭଳି ଲୋଭନୀୟ ସ୍କିମ୍ ଦଉଛନ୍ତି ଲୋକମାନଙ୍କୁ, ସହରାଞ୍ଚଳ ବାସିନ୍ଦାଙ୍କୁ, ସେଇଥିପାଇଁ ଆପଣମାନେ ଏମିତି ଆଲିଗେସନ ଆଣୁଛନ୍ତି, ଯାହା ସୂର୍ଯ୍ୟବାବୁ କହିଲେ ମିସଲିଡ୍ କରୁଛନ୍ତି ଆପଣମାନେ ଲୋକମାନଙ୍କୁ?
ସମସ୍ତେ ନିର୍ବାଚନ ଲଢ଼ନ୍ତି, ଜିତନ୍ତି, ହାରନ୍ତି, ସରକାର ଆସେ ଯାଏ। That is ରାଜନୀତି। ଆମର ସିରିୟସନେସ୍ ହେଉଛି ସହରରେ ଯେଉଁମାନେ ବସ୍ତି ଲୋକମାନେ ଅଛନ୍ତି, ଯେଉଁମାନଙ୍କ ପାଇଁ ଅଧିକାର ନଛି।
ଦେଖନ୍ତୁ, ସିଏ ବର୍ତ୍ତମାନ ଭୟଭୀତ ହେଇକିରି ବର୍ତ୍ତମାନ ଗୋଟେ ଏ ସ୍କିମ୍କୁ ବର୍ତ୍ତମାନ ସେମାନେ ଘୋଷଣା କରିଛନ୍ତି। ଏ କଥା ଯଦି ତାଙ୍କର ଆନ୍ତରିକତା ଥିଲା, ତାହେଲେ 2013 ମସିହାଠୁ 2017 ମସିହା ଭିତରେ ସେ କେତେ ଘର ଦେଇଛନ୍ତି? ସିଏ ପୁରା ନିଜେ ବିଧାନସଭାରେ 261 ନମ୍ବର ପ୍ରଶ୍ନରେ ସେ କହିଛନ୍ତି, ତାଙ୍କର ନିଜ ଚାଉ ପଟ୍ଟନାୟକ ତାଙ୍କର ମାନ୍ୟବର ବିଧାୟକ ଯେତେବେଳେ ପ୍ରଶ୍ନ କଲେ, ସେ ଭୁବନେଶ୍ୱରରେ ମାତ୍ର କଟକ ଭୁବନେଶ୍ୱରରେ 200 ଘର ଦେଇଛନ୍ତି, ଏକଥା ସେ ନିଜେ ସ୍ୱୀକାର କଲେ। ଏବଂ ସେ ମଧ୍ୟ 15 ମସିହାରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ତାଙ୍କର ଡିପାର୍ଟମେଣ୍ଟରୁ ତାଙ୍କ ତିନିତାଲା ବିଲ୍ଡିଂରୁ ତାଙ୍କ ଅଫିସରୁ ଘୋଷଣା କଲେ ଯେ 107 ଏକର ଜମି କଟକ ଭୁବନେଶ୍ୱର ଦବୁ ବୋଲି, କୋଉ ଜାଗାରେ ସେ ଜମି ଦେଇଛନ୍ତି, କୋଉଠି ସେ କଥା କରିଛନ୍ତି? ଏବଂ ଶେଷରେ ମଧ୍ୟ ସେ କହିଲେ ଯେ ଯେତେବେଳେ ପୁଣି ପ୍ରଶ୍ନ ହେଲା 2000 ମାନେ 208 ପ୍ରଶ୍ନ ଏବଂ 161 ନମ୍ବର ପ୍ରଶ୍ନରେ ଦୁଇଟି ପ୍ରଶ୍ନ ହେଇଛି, ଗୋଟେ 3/3/2017ରେ ଆଉ ଗୋଟେ 2/12/2017ରେ। ଦୁଇଟି ପ୍ରଶ୍ନର ଉତ୍ତର ମଧ୍ୟ ମାନ୍ୟବର ମନ୍ତ୍ରୀ, ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି ଯେ ଖାଲି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଛଡ଼ା ଆଉ କୌଣସି ଯୋଜନା ନାହିଁ, ଏକଥା ମଧ୍ୟ ସେ ସ୍ୱୀକାର କରିଛନ୍ତି। ତେଣୁ ଆଜି ଏ କଥା ଥିଲାବେଳେ ଯଦି ଆନ୍ତରିକତା ଥିଲା, ଯଦି ଆମେ ଯଦି ଭୟ କରୁଛୁ, ଆଉ ସିଏ ଯଦି ରାଜନୀତି ପୌର ନିର୍ବାଚନକୁ ଭୟ କରୁନାହାନ୍ତି, ପଞ୍ଚାୟତ ଇଲେକ୍ସନରେ ସେ ରେଜଲ୍ଟ ପାଇଯାଇଛନ୍ତି ତାଙ୍କର, ଆଜି ନିଦ ହଜିଯାଇଛି ସେମାନଙ୍କର। ଯେତେବେଳେ ସ୍ୱୟଂ ଆସିଯାଇଛନ୍ତି ଅମିତ ଶାହ, ଯେତେବେଳେ ଆସୁଛନ୍ତି ତରବରିଆ ଭାବରେ ସେ ବସ୍ତି ବାସିନ୍ଦାକୁ ବର୍ତ୍ତମାନ ଦେବାକୁ ଆରମ୍ଭ କରୁଛି।
ଓକେ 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 ପ୍ରତାପ ବାବୁ, ମୁଁ ଆସିବି।
ଆକୁ ଆଖି ଆଗରେ ରଖି।
ଶ୍ରୀଯୁକ୍ତ ସମୀର ଦେ, ମୁଁ ଆସିବି। ପ୍ରତାପ ବାବୁ, ଆପଣଙ୍କୁ କ'ଣ ଲାଗୁଛି ଯେ ବାସ୍ତବରେ ଶ୍ରୀଯୁକ୍ତ ସୂର୍ଯ୍ୟ ପାତ୍ର ଯୋଉ କଥା କହିଲେ ଏଟା ଆନ୍ତରିକତା ସରକାରଙ୍କର ଏବଂ ସରକାର ଗୋଟେ ମାନେ ଭଲ ନିଷ୍ପତ୍ତି ନେଇଛନ୍ତି, ଚାହୁଁଛନ୍ତି ବସ୍ତି ବାସିନ୍ଦାଙ୍କର କିଭଳି ଭାବରେ ସେମାନଙ୍କୁ ଜମି ମିଳୁ, ଘର ମିଳୁ, ନା ଏଥିରେ ରାଜନୀତି ଦେଖୁଛନ୍ତି ଆପଣ ଯୋଉ କଥା ସମୀର ବାବୁ ଆଲିଗେସନ ଆଣୁଛନ୍ତି?
ନାଇଁ, ଆ ଦେହରେ ବିଜେଡି ବିଜେପି କଳି ଲାଗିଲେ ଆମର ସେଥିରେ କିଛି ଫାଇଦା ନାହିଁ। ଆମର ଗୋଟିଏ ଜିନିଷ ଦରକାର, ସେ ବିଜେଡି କ'ଣ କରୁଛି କରୁ, ବିଜେପି ତାର କ'ଣ କରୁଛି କରୁ, ଆମର ସେଥିରେ କୌଣସି ଯାଆସ ନାହିଁ। କିନ୍ତୁ ଆମର ଯେହେତୁ ଗରିବ ଲୋକ, ଆମର ଯେହେତୁ କୌଣସି ରହିବା ପାଇଁ ବା ଜାଗା ନାହିଁ, ସେଥିପାଇଁ ଆମର ଜାଗା ଖଣ୍ଡେ ଦରକାର। ମୁଁ ସୂର୍ଯ୍ୟବାବୁଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ମ୍ୟୁନିସିପାଲିଟି ଆଉ ଏନ୍ଏସିରେ ଜାଗା ପାଇଁକି ଡିକ୍ଲେୟାର କଲେ, ତାହେଲେ ମହାନଗର ନିଗମକୁ ଆପଣ କାହିଁ ଛାଡ଼ିଲେ? ମହାନଗର ନିଗମରେ ବେଶୀ ଲୋକ ଅଛନ୍ତି ଏବଂ ବେଶୀ ସ୍ଲମ୍ ବାଲା ଆଜି ଦୟନୀୟ ଅବସ୍ଥାରେ ଅଛନ୍ତି।
ମହାନଗର ନିଗମ ପାଇଁ ଘର ଦିଆଯିବ କହିଲେ ସରକାର।
ଆପଣ ନା ଘର ଦରକାର ନାହିଁ, ସେ ଘର ଯୋଉ ଦଉଛନ୍ତି ସେଇଟା ରାଜୀବ ଆବାସ ଯୋଜନା, ସେଇଟା ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଇଛି। ସେଇଟା ରାଜୀବ ଆବାସ ଯୋଜନାରେ ଯେତେବେଳେ ଭୁବନେଶ୍ୱର ଯେତେ ଜାଗା ଅଛି ଯେତେବେଳେ ସର୍ଭେ କରାଗଲା, ତାପରେ ଆଜି ପର୍ଯ୍ୟନ୍ତ ମତେ ସୂର୍ଯ୍ୟବାବୁ କହିପାରିବେ କି ଭୁବନେଶ୍ୱର ଯୋଉ 5ଟି ଜାଗାରେ ଘର ତିଆରି କରାଯାଇଛି, କୋଉ ଗୋଟିଏ ଲୋକକୁ ବର୍ତ୍ତମାନ ସୁଦ୍ଧା ଘର ଦିଆଯାଇଛି? ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି, ଆମର ଯୋଉ ବିଲ୍ଡିଂ କରାଯାଇଛି ସେ ବିଲ୍ଡିଂର ସ୍ଥିତି କ'ଣ, କେତେ ବର୍ଷ ସେ ବିଲ୍ଡିଂ ରହିବ? ଆଜି ଯାଆନ୍ତୁ ଦେଖିବେ ସେ ବିଲ୍ଡିଂ ଫାଟିବା ଆରମ୍ଭ କଲାଣି। ଯଦି ଭୁବନେଶ୍ୱର ହେଉଛି ଭୂମିକମ୍ପନ ପ୍ରବଣ ଏରିଆ, ଯଦି ଭୁବନେଶ୍ୱରରେ ଭୂମିକମ୍ପ ହବ କେତେବେଳେ ସେ ବିଲ୍ଡିଂ ଭୁଷୁଡ଼ି ପଡ଼ିବ ତାର କୌଣସି ମଧ୍ୟ ସ୍ଥିତି ନାହିଁ। ସେ ଗରିବ ଲୋକ ସେଇ ବିଲ୍ଡିଂରେ ରହିଲେ ଭୁଷୁଡ଼ି ପଡ଼ିଲେ ସମସ୍ତେ ମରିଯିବେ। ତେଣୁ ମୋର ସୂର୍ଯ୍ୟବାବୁଙ୍କୁ ଅନୁରୋଧ, ବିଲ୍ଡିଂ ଆଶା ଛାଡ଼ନ୍ତୁ ଏବଂ ଜମି ଆଶା ଦେଖନ୍ତୁ। ଯେତେବେଳେ ଆପଣ ଦେଖିଥିବେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଯେତେବେଳେ ଓଡ଼ିଶାରେ ଥିଲେ, ସେତେବେଳେ ଭୁବନେଶ୍ୱରରେ ବହୁ ଜାଗାରେ ଡୁମଡୁମା କୁହନ୍ତୁ, ଆପଣଙ୍କର ଶିଖରଚଣ୍ଡୀ କୁହନ୍ତୁ କି ଯୋଉ ଜାଗା କୁହନ୍ତୁ, ସେତେବେଳେ କଂଗ୍ରେସ ଗଭର୍ଣ୍ଣମେଣ୍ଟରେ 400 ସ୍କୋୟାର ଫୁଟ, 600 ସ୍କୋୟାର ଫୁଟ, 375 square foot ଜାଗା ଦେଇଥିଲେ। ଆଜି ସେଇ ଜାଗାରେ ଲୋକମାନେ ହିଁ ଅଛନ୍ତି ଏବଂ ତଳେ ବାପା ମା ଯଦି ବୁଢା ହେଇଯାଇଛନ୍ତି ତଳେ ବାପା ମା ରହୁଛନ୍ତି ଏବଂ ସେକେଣ୍ଡ ଫ୍ଲୋରରେ ପୁଅ ବା ବୋହୂ ତାଙ୍କ ରହିଲେ, ଥାର୍ଡ ଫ୍ଲୋର କଲେ ସେମାନେ ରହିଲେ, ସେମାନେ କୋଉଠି ବସ୍ତି ବଢେଇଲେ ନାହିଁ। ଆପଣ ଯୋଉ 10 ବାଇ 10 ଘର ଦେବେ, ସେ ଯୋଉ ଘର ଦଉଛନ୍ତି ସେଟା କେତେ ସ୍କୋୟାର ଫୁଟର? ଏବଂ କାଲି ଯଦି ବାପା ମା ବୁଢା ହେଇଯିବେ, ଯିଏ 3 ତାଲା 4 ତାଲା ଯିଏ ଘର ପାଇଥିବ, ଯେତେବେଳେ କାଲି ବାପା ମା ବୁଢା ହେଇଯିବେ, ପୁଅ ବୋହୂ ଯେତେବେଳେ ବାହା ହେଇକି ବା ମ୍ୟାରେଜ କରିକି ଆସିବେ, ସେମାନେ କୋଉଠି ରହିବେ? ବାପା ମା କୋଉଠି ରହିବେ?
ଓକେ ଓକେ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର,
ଆଜିକାର ସ୍ଥିତି ଯାହା ହେଲାଣି, ଯଦି ପୁଅ ବୋହୂ ଯଦି ଗୋଟେ ଗୋଇଠା ମାରିବେ ଆସିକି ସେ ବାପା ମା ଆସି ଗଡି ଗଡି ତଳେ ପହଞ୍ଚିବେ, ନହେଲେ ରାସ୍ତା କଡ଼ରେ ଭିକ ମାଗିବେ।
ଓକେ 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 ପ୍ରତାପ ବାବୁ, ଠିକ ଠିକ ଅଛି ପ୍ରତାପ ବାବୁ
ମୋର ଗୋଟିଏ କୋଶ୍ଚିନ୍ ସୂର୍ଯ୍ୟବାବୁଙ୍କୁ ଯେ ଆମର ଘର ଦରକାର ନାହିଁ, ଆମକୁ ଲ୍ୟାଣ୍ଡ ଦରକାର, ଜାଗା ଦରକାର।
ଆଜ୍ଞା।
ଯଦି ସେଇ ଜାଗା ଦେବେ, ଆମେ ସେଇଟାକୁ ଫାର୍ଷ୍ଟ ଫ୍ଲୋର ସେକେଣ୍ଡ ଫ୍ଲୋର କରି ଆମ ପିଲା ଛୁଆ ରହିବେ, ଆମେ ରହିବୁ ଏବଂ ଆମର ଯେତେବେଳେ ବୁଢା ବୁଢୀ ହବୁ ଆମେ ମଧ୍ୟ ତଳେ ରହିପାରିବୁ।
ଓକେ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗାଇ ଦେବେ ଆପଣ ଘର। ପ୍ରଶ୍ନ ହେଉଛି କେତେଟି ଘର ଆଜି ପର୍ଯ୍ୟନ୍ତ ଦିଆଯାଇଛି ସହରରେ? ସମୀର ବାବୁ କହୁଥିଲେ ବିଧାନସଭାରେ ଉତ୍ତର ଆସିଛି 200 ଘର କଟକ ଭୁବନେଶ୍ୱରରେ ମାତ୍ର, ତ କେତେ ସୁଦ୍ଧା ଆପଣମାନେ ସବୁ ବସ୍ତି ବାସିନ୍ଦାଙ୍କୁ ଘର ଯୋଗାଇ ଦେବେ? ଏବଂ ପ୍ରତାପ ବାବୁ ପ୍ରଶ୍ନ ଉଠାଉଛନ୍ତି ଘରର ମାନ ନେଇକିରି, ଯୋଉ ଘର ପ୍ରସ୍ତୁତ କରାଯାଇଛି ଫାଟିଗଲାଣି ଲୋକ ପାଇବା ପୂର୍ବରୁ, ତ କିଭଳି ଭାବରେ ଲୋକମାନେ ସେଠି ସୁରକ୍ଷିତ ରହିପାରିବେ ଏବଂ କେତେ ଦୂର ତାଙ୍କ କାମରେ ଆସିପାରିବ ଏ ଘର?
ଆଜି ମାନ ପାଇଁ କଥା କହୁଛନ୍ତି, କାଲି କହିବେ ତାରେ ରଙ୍ଗ ଚୂନ କାହିଁକି ଦେଲ, ହଳଦିଆ ଚୂନ କାହିଁକି ଦେଲନି, ପରଦିନ କହିବେ ହଳଦିଆ ଚୂନ କାହିଁକି ଦେଲ, ଧଳା ଚୂନ କାହିଁକି ଦେଲନି। ଏଇଟା ହେଉଛି ଗୋଟେ କୋଶ୍ଚିନ୍। କୋଶ୍ଚିନ୍ ହେଲା ଲୋକଙ୍କୁ ଘର ଯୋଗାଇବା। ସରକାର is serious regarding allotting the house 300 square foot. ଏଇଟା ହେଉଛି ତାର ସିଷ୍ଟମ୍। ଫ୍ଲାଟ୍ କରିକି ରୁମ୍ ଦିଆଯିବ, 300 ସ୍କୋୟାର ଫୁଟ ରହିବ, ସେଥିରେ ପିଇବା ପାଣି ରହିବ, ଲାଟ୍ରିନ୍ ରହିବ, ବାଥରୁମ୍ ରହିବ, ଲୋକେ ରହିବେ। ସହରରେ ଆଉ କ'ଣ ଦିଆଯିବ? କିନ୍ତୁ ପଞ୍ଚାୟତରେ ଇଏ ଏନ୍ଏସିରେ ମ୍ୟୁନିସିପାଲିଟିରେ ଯେଉଁ ବସ୍ତିରେ ଅଛନ୍ତି ସେଇ ବସ୍ତିରେ ତାଙ୍କୁ ଦିଆଯିବ। ଯେଉଁମାନେ ଜାତୀୟ ରାଜପଥ କିମ୍ବା ଷ୍ଟେଟ୍ ହାଇୱେ କିମ୍ବା ରାସ୍ତା କଡ଼ରେ ଅଛନ୍ତି ସେଇମାନଙ୍କୁ ଆଉ ଗୋଟେ ଜାଗା ଆଇଡେଣ୍ଟିଫାଏ କରି ଘର କରିକି ଦିଆହେବ। କ'ଣ ଅସୁବିଧା ହେଇଗଲା? କାହିଁକି କିଏ ପଳାଉଛନ୍ତି ଅନନେସେସରି ଲୋକ ମନରେ କନଫ୍ୟୁଜ୍ କରୁଛନ୍ତି?
ଓକେ
ସୂର୍ଯ୍ୟବାବୁ ବୋଧେ ମାନେ ସେ ବାବଦରେ କିଛି, ସେ ଜଣେ ସିନିୟର ଲୋକ, ମୁଁ ସେ ବାବଦକୁ ଯିବା ପାଇଁ ଚାହୁଁନାହିଁ, କିନ୍ତୁ କହିବାକୁ ଚାହେଁ ଯେ କଟକ ଭୁବନେଶ୍ୱରକୁ ଯଦି ଆମେ ସ୍ଲମ୍କୁ ଦେଖିବା ତାହେଲେ ସେଠି 264ଟା ସ୍ଲମ୍ ବସ୍ତି ହେଉଛି ଅଥରାଇଜ ସ୍ଲମ୍ ଏବଂ 300ରୁ ଅଧିକା ମାନେ ଅଥରାଇଜ ସ୍ଲମ୍ ହେଉଛି ଭୁବନେଶ୍ୱରରେ। ଅନଅଥରାଇଜ ସ୍ଲମ୍କୁ ଆମେ ହିସାବକୁ ଏପର୍ଯ୍ୟନ୍ତ ନେଲେ ଆହୁରି ଅଧିକା ହେବ, କିନ୍ତୁ ଏଠି ହିସାବ କଲେ ଭୁବନେଶ୍ୱରରେ 540।
ଟୋଟାଲ ହଉଛି 540 ସ୍ଲମ ଭୁବନେଶ୍ୱରରେ, 540।
ଏ କଥାକୁ ତାଙ୍କ ଖାତାରେ ସେ ହିସାବ ଅଛି କି? ଏବଂ 107 ଏକର ଜମି ସେ ଦେବେ ବୋଲି ଯେତେବେଳେ ଘୋଷଣା କଲେ, ଆଜି ପର୍ଯ୍ୟନ୍ତ ସେ 107 ଏକର ବିଡିଏକୁ କାହିଁକି ଦେଲେନି? ମୁଁ କହିଲି ଯେତେବେଳେ କହୁ କହୁ କହିଲେ ଯେ ନାଇଁ ସମୀର ଦେ ଅର୍ବାନ ମନ୍ତ୍ରୀ ଦେଲା କ'ଣ କରିଥିଲେ, ମୁଁ ସେଇ କଥା ଉତ୍ତର ଦେବା ପାଇଁ ଚାହେଁ ଯେ ଯେତେବେଳେ ଆମେ ନିଷ୍ପତ୍ତି କଲୁ ଯେ କଟକ, ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା, ପୁରୀ ଏ ଯେଉଁ ଜାଗା ସବୁ ଅଛି ଯେଉଁଠି ସ୍ଲମ୍ ବସ୍ତି ବଢ଼ିଛି, ସେ ଜାଗାରେ କଟକର ଗୋଟେ ଉଦାହରଣ ଅଛି। ଆମେ ଆଦିବାସୀ ଲୋକମାନଙ୍କୁ 300 ପରିବାରକୁ ଆମେ ମାତ୍ର 3000 ଟଙ୍କାରେ, ମାତ୍ର 100 ଟଙ୍କା ଇନଷ୍ଟଲମେଣ୍ଟରେ, 30ଟା ଇନଷ୍ଟଲମେଣ୍ଟରେ ଜାଗା ତାଙ୍କୁ ପଟ୍ଟା ଯୋଗାଇ ଦିଆଗଲା। ଆଜି ଆମେ ETV ମାଧ୍ୟମରେ ଆପଣ ଆସନ୍ତୁ, ମୁଁ ଆପଣଙ୍କୁ ବସ୍ତି ନେଇଯିବି, ଦେଖେଇବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରପୋଜାଲ ଦେଲୁ ଯେ ଏହିପରି ଭାବରେ ଆପଣ ଜିଏ ଡିପାର୍ଟମେଣ୍ଟରୁ ଜମି ଭୁବନେଶ୍ୱରରେ ଦିଅନ୍ତୁ, ରେଭିନ୍ୟୁରୁ ସବୁ ଜାଗାରେ ଦିଅନ୍ତୁ ଏବଂ ସାରା ଓଡ଼ିଶାରେ ମଧ୍ୟ ଏଠି ଯେଉଁ କର୍ପୋରେସନ ହେଇଛି, ଯେଉଁଠି ବଡ଼ ବଡ଼ ମ୍ୟୁନିସିପାଲିଟି, ତାଙ୍କୁ ଜାଗା ଦିଅ।
ଓକେ ଆଜ୍ଞା ଆଜ୍ଞା
ଆଜି ପର୍ଯ୍ୟନ୍ତ ଦେଇପାରିଲେ ନାହିଁ। ଆଜି ପର୍ଯ୍ୟନ୍ତ ମଧ୍ୟ 5 ବର୍ଷ ଭିତରେ ସେ ମଧ୍ୟ କାହାକୁ ଗୋଟେ ଘର ଦେଇପାରିଲେ ନାହିଁ। ଏଥି ପ୍ରଥମେ ଗୋଟେ ISST scheme ଅଛି ଯେଉଁଥିରେ ପଇସା ଆସୁଥିଲା କେନ୍ଦ୍ର ସରକାରରୁ, ହେଲା ନାହିଁ।
ଓକେ ଓକେ ଠିକ ଅଛି
ପ୍ରଧାନ ଯେତେବେଳେ ରାଜୀବ ଗାନ୍ଧୀ ଆବାସ ଯୋଜନା ପଇସା ଆସିଲା, ତା ଦେହରେ ମଧ୍ୟ ହେଲା ନାହିଁ।
ଆଜ୍ଞା।
ଏବେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅର୍ଥ ତାକୁ ମଧ୍ୟ ହେଲା ନାହିଁ। ତ ଏ କଥା 107 ଏକର ଜମି ଦେବେ ବୋଲି କହିଲେ, ତାକୁ ବି ଦେଲେ ନାହିଁ। ତେଣୁ ଏଠି ମଧ୍ୟ ଯେତେବେଳେ ଆମର ସ୍ମାର୍ଟ ସିଟି ହେବାକୁ ଯାଉଛି, ବାରମ୍ବାର ଚିଠି ଆସୁଛି ସ୍ଲମ୍ ବସ୍ତିକୁ ଆମେ ଭାଙ୍ଗିବୁ, ଆମେ ଏଥିରେ ଏଠି କରିବୁ, ଏଠି ବଡ଼ ବଡ଼ ଘର କରିବୁ, ତ
ବର୍ତ୍ତମାନ ଆପଣ ଜାଣିଥିବେ ସ୍ମାର୍ଟ ସିଟି ନାଁରେ 24ଟା ବସ୍ତିକୁ ଏଭିକ୍ସନ କରିବା ପାଇଁ ଅଲରେଡି ଅର୍ଡର ଆସିଛି।
ଅଲରେଡି ଏଠି। ତେଣୁ ଏଠି
ଆମେ ମଧ୍ୟ ମାନ୍ୟବର ମହାନଗରପାଳ ଏବଂ ମିନିଷ୍ଟରଙ୍କୁ ସମସ୍ତଙ୍କୁ ଆମେ ଦେଖା କରୁଛୁ ଯେ ଆପଣମାନେ ଗୋଟିଏ କାମ କରନ୍ତୁ, ସେମାନଙ୍କୁ ଲ୍ୟାଣ୍ଡ ଦିଅନ୍ତୁ, ଯୋଉମାନେ ଯୋଉ ଜାଗାରେ ଅଛନ୍ତି ସେମାନଙ୍କୁ। ଆପଣ ଯଦି ଭୁବନେଶ୍ୱରକୁ ଦେଖିବେ 100% ଜମାରୁ 4.5 ଏ 5% ଜାଗାରେ ଜମା ବସ୍ତିବାଲା ଅଛନ୍ତି ଓଡ଼ିଶା ଭୁବନେଶ୍ୱର ସିଟିରେ। 5% ଜାଗା ଉପରେ ବି ତମର ନଜର। ଆମେ ବି ମଧ୍ୟ କହୁଛୁ ଯୋଉ 5% ଜାଗାରେ
ଯଦି ପ୍ରଥମ
ନାଇଁ, ଘର ଦେବେ ତ ପ୍ରତାପ ବାବୁ, ପ୍ରତାପ ବାବୁ, ପ୍ରତାପ ବାବୁ ଘର ଦେବେ ବୋଲି କହୁଛନ୍ତି।
ଅଛନ୍ତି ତା ଦେହରୁ ମଧ୍ୟ ଆମେ 2% ଜାଗା ଛାଡ଼ିଦବୁ।
ଯାହା ମନ୍ତ୍ରୀ ସୂର୍ଯ୍ୟ ପାତ୍ର କହିଲେ ଯେ ଘର ଦେବେ ଏବଂ ଘରର ମାନ କ'ଣ? ଘର ବିଲକୁଲ ଯାହାର ଯୋଉମାନଙ୍କର ଘର ନାହିଁ ତାଙ୍କୁ ଘର ମିଳୁଛି ଏବଂ ମାନ ନେଇକି ଆପଣ କାହିଁକି ଆରମ୍ଭରୁ ପ୍ରଶ୍ନ ଉଠାଉଛନ୍ତି?
ଆପଣ ଯୋଉ କଥା କହୁଛନ୍ତି ଯୋଉମାନଙ୍କର ଘର ନାହିଁ, ଯୋଉମାନଙ୍କର କିଛି ନାହିଁ ତାଙ୍କୁ ଘର ମିଳୁଛି, ସେ ଘର ସେମାନେ ମାଗଣା ଦଉଛନ୍ତି?
ଓକେ
ଏଟା କେନ୍ଦ୍ର ସରକାର ରାଜ୍ୟ ସରକାରର ପଇସା, ତା ବାଦେ ଲୋକ ବି ମଧ୍ୟ ପଇସା ଦଉଛନ୍ତି, ସିଏ ମଧ୍ୟ ଲୋନ
ଓକେ
ନାଇଁ
କରିକି ଦେବେ।
ସୂର୍ଯ୍ୟ ବାବୁ,
ଏଠି
ଆମେ ଲୋନ ଆଣିବୁ କୋଉଠୁ?
ଓକେ ଓକେ ଠିକ ଅଛି।
ଏଟା କାହା ପଇସା? ସିଏ ଆମ ଟ୍ୟାକ୍ସ ପଇସା ସେମାନେ ଦଉଛନ୍ତି।
ଶ୍ରୀଯୁତ ସମୀର ଯୋଉ ଓକେ ଓକେ ଆପଣ ଓକେ
କେହି ଏଠି ଦାନ କରୁନାହାନ୍ତି, କେହି ବସ୍ତିବାଲାଙ୍କୁ ଦାନ କରୁନାହାନ୍ତି।
ଯଦି ସେ ପ୍ରଥମ ଥର ଆଣିଥାନ୍ତେ,
ମୋର ଗୋଟିଏ ଅନୁରୋଧ ସୂର୍ଯ୍ୟ ବାବୁଙ୍କୁ, ଆପଣ ଯୋଉଟା ଏନ୍ଏସି ଆଉ ମ୍ୟୁନିସିପାଲିଟିରେ ଯୋଉ ଷ୍ଟେପ ନେଇଛନ୍ତି, ସୂର୍ଯ୍ୟ ବାବୁ ଯଦି ଶୁଣୁଥାନ୍ତି ମୋର ଗୋଟିଏ ଅନୁରୋଧ, ଯୋଉଟା ମ୍ୟୁନିସିପାଲିଟି ଏନ୍ଏସି ରେ ଯୋଉ ଷ୍ଟେପ ନେଇଛନ୍ତି ସେଇଟା ମଧ୍ୟ ମହାନଗର ନିଗମ ଏରିଆରେ ନେବା ଦରକାର।
ଓକେ ଠିକ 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 ଓକେ ଠିକ ଅଛି। ଶ୍ରୀଯୁତ
ଇଏ ଯୋଉ ଆପଣ ଯୋଉ ଷ୍ଟେପ
ସରକାର
ପାତ୍ର, okay okay okay
ନେଇଛନ୍ତି ସେଇଟା ମଧ୍ୟ ଆମରି ଦାବି।
ନାଇଁ
ଆମେ 12 ବର୍ଷ ହେଲାଣି ଦାବି କରି ଆସୁଛୁ
okay Pratap babu,
ଏ
ଯେ
Pratap babu,
ସରକାର
ଆମକୁ ଜାଗା ଦିଆଯାଉ, ଜାଗା ଦିଆଯାଉ।
Pratap babu, Pratap babu, Pratap babu ଠିକ ଅଛି।
ଆପଣ IAS officer, OAS officer, ମନ୍ତ୍ରୀ, ନେତା ସବୁ ଶହ ଶହ ଏକର ଜାଗା ନେବେ, ଦେଖିଲା ବେଳକୁ ଗୋଟେ ବସ୍ତି ବାଲାକୁ କହିବେ ଜାଗା ନାହିଁ, ଗୋଟେ ବିଲ୍ଡିଂ ଦବୁ।
ପ୍ରତାପ ବାବୁ, ଓକେ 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 ଶ୍ରୀଯୁତ ସୂର୍ଯ୍ୟନାରାୟଣ ପାତ୍ର, ଶ୍ରୀଯୁତ ସୂର୍ଯ୍ୟନାରାୟଣ ପାତ୍ର, ପ୍ରତାପ ବାବୁ, ପ୍ରତାପ ବାବୁ ସମୟ କମ ଅଛି।
ସେକେଣ୍ଡ କଥା ହଉଛି ଓଡ଼ିଶାରେ ଭୁବନେଶ୍ୱରରେ ଆଜ୍ଞା 1000 ଏକର ଜାଗା, 1000 ଏକର ଜାଗା ବର୍ତ୍ତମାନ ଅଫିସର, ରାଜନୈତିକ ନେତା ଏବଂ ବିଲ୍ଡର୍ସ ଏବଂ ତା ସହିତ ବଡ ବଡ
ନୋ ନା, ଠିକ ଅଛି, ଠିକ ଠିକ ଓକେ
ଏବେ ବି
ସଂସ୍ଥା ମାନେ ମାଡ଼ି ବସିଛନ୍ତି।
ପ୍ରତାପ ବାବୁ, ପ୍ରତାପ ବାବୁ, ପ୍ରତାପ, ନାଇଁ ନାଇଁ, ଆପଣ କହିଲେ ପ୍ଲିଜ, ଆପଣ କହିଲେ ତାଙ୍କୁ ଜବାବ ରଖିବାକୁ ଦିଅନ୍ତୁ, ସମୟ କମ ଅଛି।
1000 ଏକର ଜାଗା, ତା ଦେହରେ ଗୋଟିଏ ଜାଗା ସେମାନଙ୍କୁ କାଢିପାରିବେ?
ଶ୍ରୀଯୁତ ସୂର୍ଯ୍ୟନାରାୟଣ ପାତ୍ର,
ସେ କ'ଣ କହିବେ?
ଆଜ୍ଞା, ଏଠି NSDPର ଅର୍ଥ ସେଠି ସ୍ଲମ୍ରେ ଖର୍ଚ୍ଚ ହେଉଛି, ତାହା ମଧ୍ୟ ହେଲା ନାହିଁ।
ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର।
ଏବଂ ସେଠି ମଧ୍ୟ STP, ଗୋଟେ ଭୁବନେଶ୍ୱରରେ ଗୋଟେ STP ଆଜି ପର୍ଯ୍ୟନ୍ତ ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ହେଇପାରିଲା ନାହିଁ।
ଓକେ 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 ଓକେ, ଶୀତ ଦେ, ଶୀତ ଦେ, ଠିକ ଅଛି, ଠିକ ଅଛି, ଠିକ ଅଛି।
ସ୍ୱେରେଜ ମଧ୍ୟ ଆଜି 2005 ମସିହାରୁ ଏଠି ହେଇଛି, ଏଠି ଭୁବନେଶ୍ୱର
ନାଇଁ,
ଆମେ ଶହେ କଥା କହିବାନି, ଆମେ
ହେଇପାରିଲା ନାହିଁ।
ଆମେ
ଏଠି ଯେତେବେଳେ
ଗୋଟିଏ କଥା କହିବା।
ନାଇଁ, ଆମେ ଟପିକ ବାହାରକୁ ଯିବାନି,
ଏକଥା ହେଇପାରୁନାହିଁ, ଆଉ ଏଠି
ସୂର୍ଯ୍ୟବାବୁଙ୍କୁ ଗୋଟିଏ ଅନୁରୋଧ, ରାଜ୍ୟ
ଟପିକ ବାହାରକୁ ଯିବାନି। ଆମର
ତେଣୁ ଏଠି ସିଏ
ସରକାରଙ୍କର ଗୋଟିଏ ଅନୁରୋଧ,
ଆଜିର ସ୍କିମ୍ କୁ ନେଇକି ଡିବେଟ୍,
କ'ଣ ସ୍ଲମ୍ ବସ୍ତି ପାଇଁ କରିବେ?
ଆମକୁ କେବଳ, ଆମେ ବେଶୀ
ଆଜିର ସ୍କିମ୍ କୁ ନେଇକି
ଏଠି
ଜମି ମାଗୁନୁ,
ଡିବେଟ୍।
ଖାଲି
ପ୍ରତାପ ବାବୁ,
ଆମେ ବେଶୀ ଜମି ମାଗୁନୁ,
2000
ପ୍ରତାପ ବାବୁ, ଓକେ, ପ୍ରତାପ
ଆମେ ଜମାରୁ
ଏଠି
ବାବୁ,
350 ସ୍କୋୟାର ଫୁଟ ଖାଲି ଖଣ୍ଡେ ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା
କିଛି କରିବେ ନାହିଁ।
ସୂର୍ଯ୍ୟ ବାବୁ କହିବାକୁ ଦିଅନ୍ତୁ।
ମାଗୁଛୁ, ଆଉ କିଛି ଦରକାର ନାହିଁ ଆମର।
ଓକେ, ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର ରିପ୍ଲାଏ କରନ୍ତୁ, ରିପ୍ଲାଏ କରନ୍ତୁ।
2018 ମସିହା ନିର୍ବାଚନକୁ ଡରିକିରି, 2018 ମସିହା ନିର୍ବାଚନକୁ ଡରି ମ୍ୟୁନିସିପାଲିଟିର ଆଜି ଏକଥା କରିବା ପାଇଁ ଆସୁଛନ୍ତି।
ସୂର୍ଯ୍ୟ ସୂର୍ଯ୍ୟନାରାୟଣ ପାତ୍ର, ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର ରିପ୍ଲାଏ କରନ୍ତୁ।
ଆଜ୍ଞା, ବେକାରିଆ କଥା, ମୁଁ ଏମାନଙ୍କର କଥା କ'ଣ ଶୁଣି। Government is serious regarding the ବସ୍ତି ବାସିନ୍ଦା। NAC ମ୍ୟୁନିସିପାଲିଟିରେ ବସ୍ତିମାନେ କେମିତି ବସ୍ତି ବାସିନ୍ଦା ରହିବେ, କେମିତି ତାଙ୍କ ନାଁରେ ହେବ, ସେଥିପାଇଁ we are serious. ସହରରେ ମଧ୍ୟ, କର୍ପୋରେସନରେ ମଧ୍ୟ ସେମାନଙ୍କ ପାଇଁ କେମିତି ସେପାରେଟ୍ ଘର ରହିବେ, ସେଥିପାଇଁ we are serious. ଏହା ହେଲାନି, ସେ ହେଲାନି, ଏ ଷ୍ଟୋରି ଆମର ଶୁଣିବା କଥା ନାହିଁ, and we don't care them also. ହେଲା।
କେତେ ବର୍ଷ ଶୁଣିବେ ଆପଣ? ପରା ଆପଣ ଯଦି କରିବାର ଥାନ୍ତା ନା, ଆପଣ 2012 ମସିହାରେ ଆକ୍ଟ ଆଣିକି 13 ମସିହାରୁ କରିକି ଆସିଥାନ୍ତେ। ଆଜି ଆପଣ ଟେବୁଲ ବାଡ଼େଇ କହିତେ, ପ୍ରଥମେ ଯଦି ଆପଣ 2012 ମସିହାରେ ନ କରି 17ରେ କରିଥାନ୍ତେ, ଆମେ ଆପଣଙ୍କୁ ସ୍ୱାଗତ କରିଥାନ୍ତୁ। ଆପଣ କେତେ ଭଣ୍ଡେଇବେ, କେତେ ମିଛ କଥା କହିବେ, କେତେ ଏମିତି ନିର୍ବାଚନ?
ଓକେ ଓକେ ଓକେ,
ଏକମାତ୍ର ବିଜୁ ଜନତା ଦଳର କାମ, ନିର୍ବାଚନ ଆସିଗଲେ ଲୋକଙ୍କୁ ମିଛ କହିବେ, ଭଣ୍ଡେଇବେ ଏବଂ ତାଙ୍କୁ କେମିତି ନିଜ ଅକ୍ତିଆରକୁ ଭୋଟ ଆଣିବେ, ସେଇପାଇଁ ଏ ବିଲ୍କୁ ଆଣିଛନ୍ତି, ଏଥି ଅଧ୍ୟାଦେଶ ଜାରି କରିଛନ୍ତି।
ଆଜ୍ଞା ଆଜ୍ଞା, ଓକେ ଓକେ ଓକେ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
କୌଣସି ସଫଳ ହେଇପାରିବ ନାହିଁ, ଇଏ ମୁଁ ଆଜି ଆପଣଙ୍କ ପାଖରେ କହିବା କଥା।
ବିରୋଧୀ କହୁଛନ୍ତି, ବହୁତ ବହୁତ ଧନ୍ୟବାଦ ପ୍ରତାପ ବାବୁ। ସମୟ ସରିଯାଇଛି, ସମୟ ନାଇଁ, ସମୟ ସରିଯାଇଛି, ଓ ସମୟ ସରିଯାଇଛି।
ମୋର ଖାଲି ସୂର୍ଯ୍ୟବାବୁଙ୍କୁ ଗୋଟିଏ ଅନୁରୋଧ, ବିଜୁ ଜନତା ଦଳ ଆଜି ଯୋଉ ପଦକ୍ଷେପ ନେଇଛି ଏନ୍ଏସି ମ୍ୟୁନିସିପାଲିଟି ପାଇଁ, ଏଇଟା ସବୁଠାରୁ ଭଲ ପଦକ୍ଷେପ।
ଓକେ
କିନ୍ତୁ ଆପଣ ମନେ ରଖିବା ଦରକାର, ସେଇ ପଦକ୍ଷେପ ମଧ୍ୟ ପ୍ରତ୍ୟେକ ଯୋଉ କର୍ପୋରେସନ, 5ଟା କର୍ପୋରେସନ ଅଛି, ତା ଦେହରେ ମଧ୍ୟ ଲାଗୁ କରିବାର ଆବଶ୍ୟକତା ରହିଛି।
ଓକେ ଆଜ୍ଞା, ଓକେ, ଠିକ ଠିକ ଅଛି, ବହୁତ ବହୁତ ଧନ୍ୟବାଦ ପ୍ରତାପ ବାବୁ।
ଆପଣ ତ ବ୍ରହ୍ମପୁରରେ ଅଛନ୍ତି, ବ୍ରହ୍ମପୁର ମଧ୍ୟ ମ୍ୟୁନିସିପାଲିଟି କର୍ପୋରେସନ କାହିଁ ସେଠି ଆପଣମାନେ ଜାଗା ଦେବେନି?
ସମୟ ସରିଯାଇଛି। ଶ୍ରୀଯୁକ୍ତ ସମୀର ଦେ, ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ସରକାର କହୁଛନ୍ତି ସିରିୟସ୍ ଅଛନ୍ତି, ବିରୋଧୀ କହୁଛନ୍ତି ଆନ୍ତରିକତା ନାହିଁ, ଭଣ୍ଡଉଛନ୍ତି ପୌର ନିର୍ବାଚନକୁ ଆଖି ଆଗରେ ରଖି। ବାସ୍ତବରେ ସିରିୟସର ସହିତ ସରକାର ଏ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବେ ନା କେବଳ ଯୋଉ କଥା ଅଭିଯୋଗ ଆସୁଛି ସେ ଅଭିଯୋଗ ଭିତରେ ସୀମିତ ରହିଯିବ, ପୌର ନିର୍ବାଚନ ପରେ ସବୁ କଥା ଭୁଲିଯିବେ, ଜଣାପଡ଼ିବ ଏବଂ ଜନତା ହିଁ ତାର ଜବାବ ଦେବେ। ପ୍ରାଇମ୍ ଡିବେଟ୍ କ୍ୱିଟ୍ ରଖିବା। ନମସ୍କାର।